ନମସ୍କାର, ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ପୃଥ୍ଵୀରାଜ ଚୌଧୁଲା। ଆଜି ରାତିରେ ଭିଡ଼ିଓ ବନାବାର କାରଣ ହଉଛେ ଭାଇ, ଆପଣ ଦେଖୁଥିବେ ଯେନ୍ ଲୋକମାନେ ଅଛନ୍ ଆର୍ ଯେନ୍ ତେଲ ଦିଆଯାଉଛି, ଡବଲ ଇଞ୍ଜିନ୍ ସରକାରର ଡବଲ ବିକାଶ। ଆପଣ ଭାବୁଥିବେ ବୀରମହାରାଜପୁର ରଘୁନାଥ ଜଗଦଲା ଏଇଟା ତେଲ ବାଟୁଛନ୍, ନୁହେଁ ଆଜ୍ଞା। ଭୋଟ ଦେଲୁ ପଦମ ଫୁଲରେ ଯେନ୍ ଭୋଟଟେ ଦେଇକିରି ଟ୍ରିପଲ ଇଞ୍ଜିନ୍ ଚବଲ ଇଞ୍ଜିନ୍ ସରକାର ଯେନ୍ କରିଛୁଁ, ବର୍ତ୍ତମାନ ଦେଶରେ ଯେନ୍ ମହଙ୍ଗାଇର ବିକାଶ, ସେ ମହଙ୍ଗାଇର ବିକାଶରେ ଆଜି ଯେନ୍ ଦେଶମାନଙ୍କର ଭିତରେ ଯୁଦ୍ଧ ହଉଛେ, ତାଙ୍କର ଭିତରେ ଯେନ୍ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ନାଇଁ ରହିବାର, ତାଙ୍କର ଭିତରେ ଯେନ୍ ପଞ୍ଚଶୀଳ ନୀତି, ବୈଦେଶିକ ନୀତି ବିଫଳ ହେଇଯାଇଛେ, ଆଜି ତାର ପ୍ରଭାବ ରାଜନୀତିରେ ଫାଇଦା ନଉଥିବା ଦଲାଲ ମାନଙ୍କର, ନେତାମାନଙ୍କର, ବିଜେପି ସରକାରର ଅଭାବରେ ଦେଖୁନ୍ ଆଜି ଲୋକମାନେ ହଇରାଣ ହଉଛନ୍। ତେଲ ଅଭାବରୁ ଆମେ ରାତି ଆସିକିରି ଏଇଟା ତେଲ ପକଉଛୁଁ। ଦେଖୁଥିବେ ହଜାର ହଜାର ବୀରମହାରାଜପୁର ଅଞ୍ଚଳର ଲୋକମାନେ ଆଜି ତେଲ ପକାବାଲେ ରାଜରାସ୍ତାରେ ଠିଆ ହେଇଛନ୍। ବହୁତ ଦୁଃଖର କଥା ଯେ ଯେନ୍ ତେଲକେ ଆମେ ଶସ୍ତାରେ କିଣିବାର କଥା, କାଲକେ ଗ୍ୟାସ୍ ଆଉ ତେଲ ବି ସରବାକେ ଯାଉଛେ, କାଲକେ ଖାଇବାକେ ଆହର ବି ନାଇଁ ମିଲେନ ଲାଷ୍ଟକା। ମୁଇଁ ଅନୁରୋଧ କରମି ବୀରମହାରାଜପୁର ଅଞ୍ଚଳର ସବୁ ଜନସାଧାରଣ ମାନଙ୍କୁ, ଦେଖୁନ୍ ଯେ ଯେନ୍ ଠନ୍ ଠନ୍ କଥା କହିକିରି ଆସିଥିଲା, ବେରୋଜଗାରର କଥା କହିକିରି ଆସିଥିଲା, ବିକାଶର କଥା କହିକିରି ଆସିଥିଲା, ଆଜ ସେ ବିଜେପି ସରକାର ଅସଲି ଚିତ୍ର ରୂପ ଆପଣମାନେ ଦେଖୁନ୍। ଆପଣମାନେ ଜାଣିପାରୁଥିବେ ଏଇଟା କେନ୍ ପ୍ରକାର ସରକାର। ମୁଇଁ କହିଦେବାକେ ଚାହିଁବି ସୁବର୍ଣ୍ଣପୁର ଜିଲ୍ଲାର ବିଜେପିର ସମସ୍ତ ଭାଇମାନଙ୍କୁ, ଭାଇମାନେ ଏଇଟା ରାଜନୀତି ନୁହେଁ, ଏଇଟା ସମାଜ ସେବା କରବାର ଲାଗି, ଲୋକମାନଙ୍କର ଅଞ୍ଚଳର ବିକାଶ ଲାଗି ଆପଣମାନେ ଆସୁନ୍। ଏବଂ ଇନେ ମିଛ ପ୍ରତିଶ୍ରୁତି ଦେଇ କେବଳ ନିଜର ପାର୍ଟିର ବିକାଶ କରି ପ୍ରତ୍ୟେକ ଜିଲ୍ଲାରେ 2-2, 4 କୋଟିର କେବଳ ଘର ତିଆରି କରି ଆଜି ମହଙ୍ଗାରେ ଲୋକମାନଙ୍କୁ, ମହଙ୍ଗାଇରେ ଅଭାବରେ ଲୋକମାନଙ୍କୁ ରାଜରାସ୍ତାରେ ଠିଆ କରିଦେଇଛନ୍। ତ ମୁଇଁ ଅନୁରୋଧ କରମି ଆଉ ମୋର ଭାଇମାନଙ୍କୁ କହେମି, ବୀରମହାରାଜପୁର ଅଞ୍ଚଳ ବୋଲି ନାହିଁ, ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବାକେ ଚାହୁଁଛେ ଯେ ଯେନ୍ ଦେଶରେ ପ୍ରଧାନମନ୍ତ୍ରୀ 2000 ଟଙ୍କା ଚଲେଇ ନାଇଁ ପାରିଲା, ଯେ 2000 ଟଙ୍କା ଚଲେଇ ନାଇଁ ପାରିଲା, ସେ ଦେଶ କାଣା ଚଲାବା? ଯାହାର ନା ଏପଷ୍ଟିନ୍ ଫାଇଲରେ ସେକ୍ସ କାରବାରକେ ନେଇକରି ସେକ୍ସ ୟୁନିଭର୍ସିଟିରେ ପେଜରେ ପୃଷ୍ଠା ପାଉଛେ, ଆଜି ସେ ବୀରମହାରାଜପୁର ଅଞ୍ଚଳରେ ତେଲର ଅଭାବ ରହିଛେ। ଆପଣମାନେ ଦେଖୁଥିବେ ଆଗାମୀ ଅଧ୍ୟାୟରେ ଲୋକମାନେ ତାର ସଲ୍ୟୁସନ ନାଇଁ ବାହାର କରବାର, କେନେ ବାଇ ଇଲେକ୍ସନ ହେଇଛେ, କେନେ ଏନ୍ଏସି ଇଲେକ୍ସନ ଅଛେ, କେନ୍ କେ ରାଜ୍ୟସଭା ଯିବେ, ସେଥିରେ ଲୋକମାନେ ମାତାଲ ରହିଛନ୍। ବିଜେପିର ଦଲାଲ ମାନେ ବିଜେଡି, ବିଜେପି, କଂଗ୍ରେସ ସବ ମିଶିକିରି ଲୁଟି ଦେଇଛନ୍। ଖର୍ଚ୍ଚା ଭାରତରେ ବିରୋଧୀ ଏବଂ ଶାସକ ମିଶି ପବ୍ଲିକକୁ ତଳିତଳାନ୍ତ କରି ମୃତ୍ୟୁ ପଛରେ ଛାଡ଼ି ଦେଇଛନ୍ତି। ମୁଇଁ ଅନୁରୋଧ କର୍ମି, ଇଟା ଭାରତୀୟ ଜନତା ପାର୍ଟି, ଭ୍ରଷ୍ଟାଚାର ଜନତା ପାର୍ଟି, ନରେନ୍ଦ୍ର ମୋଦି ସରକାରକେ ବହୁତ ଶୀଘ୍ର ଆଗାମୀ ଅଧ୍ୟାୟରେ ଉଖଡ଼େଇକିରି ଫିକେଇ ଦେବେ ଜନସାଧାରଣ ଏବଂ ବୀରମହାରାଜପୁର ଅଞ୍ଚଳରେ ବହୁତ ଶୀଘ୍ର ଲୋକଙ୍କର ସରକାର ଆସିବ ଏବଂ ଚାଷୀ ଭାଇମାନଙ୍କର ସରକାର ଆସିବ।
କେତେ ଦାଦା?